ଭିତରେ ଦେଖିଲେ ଯେମିତି ଶୋଇଛି ସବୁ। ଯେ ଖାଦ୍ୟ ଯେଉଁ ଖାଇଛନ୍ତି, ଖାଇବାରେ କ'ଣ ହେଇଛି ବୋଧେ, ମୁଁ ଡାଉଟ୍ ହେଉଛି। ସେଇ ସନ୍ଦେହ ହେଉଛି 2 ଜଣ ଏକାଥରେ 2 ଜଣ ମଲେ। ତାପରେ ଜଣେ ମୋ ପୁଅ ବି ଫୋନ୍ କରିଥିଲା ରାତି 1:40ରେ, ସିଏ ଫୋନ୍ ରିସିଭ୍ କରିନି ନା, ସେ ତ କହିଲା କରିନି। 1:40ରେ ଫୋନ୍ କରିଛି ତାକୁ। ମୁଁ ସନ୍ଦେହ ହେଉଛି କ'ଣ ଖାଇବାରେ ବୋଧେ କ'ଣ ବିଷାକ୍ତ ଜିନିଷ ଖାଇ ଦେଇଛନ୍ତି, କ'ଣ କରିଛନ୍ତି। ଆଉ ଏଇଠି 20-25 ଦିନ ହେଲାଣି। ହଁ, ସେ ଘରୁ ରାଗିକି ପଳାଇଥିଲା ଏଠି ସେ ପୁତୁରା, ଆଉ ତାପରେ ରହିଥିଲା। ଆଉ ଘରୁ ରାଗିକି ପଳାଇଥିଲା। ଆମର ଗାଈ ମଇଁଷି ଅଛନ୍ତି 9 ନମ୍ବରରେ। ସେଇ ଥିଲା ଏଠି, ଫୋନ୍ କରେନି ସେ। ତା ଫୋନ୍ କରେ, ସାଙ୍ଗସାଥି ଫୋନ୍ କରେ। ତା ସାଙ୍ଗ ଏଠି ଆଇ ସେଠି ତାକୁ ଫୋନ୍ କରିଛି ରାତିରେ, କାଲି କଥା ହେଇଛି, ଜନ୍ମାଷ୍ଟମୀ ହେବ, କେମିତି ଯିବୁ, କ'ଣ କରିବୁ। ଆଉ ଏଇ କଥା ହେଲା ପରେ ସେଇଠୁ ସିଏ ମୋତେ ସକାଳୁ ମୁଁ କାମ ସାରିକି ଫୋନ୍ କଲି, ସିଏ ଫୋନ୍ କଲା ଯେ ଲିପୁରା ଉଠଉନାହାନ୍ତି, ଆମେ କିଏ ଦେଇଛୁ ବନ୍ଦ କରିଛୁ। ସେଇଠୁ ପୋଲିସ ଆସି କବାଟ ଭାଙ୍ଗିଲା ପରେ ଦେଖି 2 ଜଣ ଡେଥ୍ ହେଇଛନ୍ତି। ଆଉ ସେ ମୋତେ ଫୋନ୍ କରି କହିଲେ। ଆଉ।